ହରେ ରାମ।
ହରେ ରାମ।
ହରେ ରାମ।
ରାମ ରାମ।
ରାମ ରାମ।
ହରେ ହରେ।
ହରେ ହରେ।
ସମସ୍ତେ କୁହ ରାଧେ ରାଧେ।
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 ହସି ଦିଅନ୍ତି, ଆଉ ଟିକେ ପ୍ରେମରେ ହସି ଦିଅନ୍ତି, ଆଉ ଟିକେ ପ୍ରେମ। ତ ଆମେ ବର୍ତ୍ତମାନ ଗୋବର୍ଦ୍ଧନ ପରିକ୍ରମା ଷ୍ଟାର୍ଟ କରୁଛନ୍ତି। ଏଠୁ ଗୋବର୍ଦ୍ଧନ ଷ୍ଟାର୍ଟ ହେଉଛନ୍ତି। ଯଦି ଏଠୁ ଆଉ ଟିକେ ପରେ ଗୋବର୍ଦ୍ଧନ ଦର୍ଶନ ଆମେ କରିବା। ହଁ, ତ ରାଧାକୁଣ୍ଡ ଶ୍ୟାମକୁଣ୍ଡ ସ୍ନାନ କଲା ପରେ ଆମେ ଆସିକି ପହଞ୍ଚିଲେ କୁଷୁମ ସରୋବର। ୟାଙ୍କ ନାଁ ହେଉଛନ୍ତି କୁଷୁମ ସରୋବର। କୁଷୁମ ଅର୍ଥ ପୁଷ୍ପ, ପୁଷ୍ପ ସରୋବର ପୋଖରୀ। ଇଏ ଫୁଲର ପୋଖରୀ ଅର୍ଥ କ'ଣ? ଇଏ ଯେଉଁ ଏରିଆ ଆପଣ ସବୁ ଦେଖୁଛନ୍ତି, ଏଠି ସବୁ ଫୁଲ ବଗିଚା, ବିଭିନ୍ନ ରକମର ଫୁଲ। ହଁ, ଯେତେବେଳେ ରାଧାରାଣୀ ତାଙ୍କର ଅଷ୍ଟ ସଖୀମାନେ ସବୁ ଏଠି ଫୁଲ ବଗିଚା ସବୁ ଥିଲା, ଏଠି ଫୁଲ ତୋଳନ୍ତି ଏବଂ ଫୁଲମାଳ ସବୁ ଗୁନ୍ଥନ୍ତି କୃଷ୍ଣଙ୍କ ପାଇଁ। ଫୁଲ କ'ଣ? ମଲ୍ଲିମାଳ, ମଲ୍ଲିମାଳ, ସେଇ ମଲ୍ଲିମାଳ ଶ୍ୟାମକୁ ଯେଉଁ ଦେବେ, ମଲ୍ଲିମାଳକୁ ସେ ଏଠି ତିଆରି କରୁଥିଲେ, ବୁଝିପାରିଲେ? ଏଠି ତାଙ୍କୁ ତିଆରି କରୁଥିଲେ। ତେଣୁ ୟାର ନାଁ ହେଉଛି କୁଷୁମ ସରୋବର। ଯେତେବେଳେ ଉଦ୍ଧବ ଆସିଥିଲେ ମଥୁରାରୁ, ଜାଣିଥିବେ, ଉଦ୍ଧବ ଆସିଥିଲେ ମଥୁରାରୁ। ସେ ଉଦ୍ଧବ ଯେତେବେଳେ ଆସିଥିଲେ, ଏଠି ପ୍ରଥମେ ଗୋପୀମାନେ ସେ ଏଠି ଦେଖା ହେଇଥିଲେ, ଏଠି ପ୍ରଥମେ ଭେଟ ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଉଦ୍ଧବ ଆସିଥିଲେ ଜ୍ଞାନ ନେଇକିରି ଯେ ଭଗବାନ ହେଉଛନ୍ତି ନିରାକାର, ଭଗବାନଙ୍କୁ କିଏ ଦେଖିଛି, ଭଗବାନ କ'ଣ ସ୍ପର୍ଶ କରିହେବ, ଭଗବାନ କ'ଣ ପ୍ରେମ କରିହେବ ନା, ତାକୁ ଜ୍ଞାନ ବଳରେ ପ୍ରାପ୍ତି କରିବା। ଭଗବାନ ନିରାକାର, ଏଇ ବାର୍ତ୍ତା ନେଇକି ଆସିଥିଲେ। କିନ୍ତୁ ଏଠିକି ଆସିଲେ, ଗୋପୀମାନଙ୍କ ସହ ଦେଖା ହେଲେ, ନନ୍ଦ ବାବାଙ୍କ ସହ ଦେଖା ହେଲେ, ଯଶୋଦା ମାତାଙ୍କ ସହ ଦେଖା ହେଲେ, ସେତେବେଳେ ତାଙ୍କର ସେ ଜ୍ଞାନ କୁଆଡ଼େ ପଳେଇଲା, ପ୍ରେମ ଆସିଗଲା। ହରି ବୋଲ। କୃଷ୍ଣ ପ୍ରେମରେ ଉନ୍ମାଦ ହେଇକରି ଭୂମିରେ ବ୍ରଜଭୂମିରେ ଖାଲି ଗଡ଼ିଲେ, ବୁଝିପାରିଲେ? 6 ମାସ ରହିଲେ ବ୍ରଜଭୂମିରେ। 6 ଘଣ୍ଟା ରହିକି ମଥୁରାରେ, କେତେ ବାଟ ମଥୁରାକୁ ଏଠିକି? କୃଷ୍ଣ କହିଲେ ମୁଁ ଯାଉଛି, 6 ଘଣ୍ଟା ଭିତରେ ଫେରିକି ଆସିବି। କିନ୍ତୁ ଆସିକି 6 ମାସ ରହିଗଲେ। ଏଠି ଯେତେବେଳେ ଆସି ପହଞ୍ଚିଲେ, ସେ କହିଥିଲେ ଯେ ନନ୍ଦ ବାବାଙ୍କର ଘର କେଉଁଟା, ଯଶୋଦା ମାତାଙ୍କ ଘର କେଉଁଟା? ନା, ତୁମେ ଯୋଉ ସିଧା ଯିବ, ଯେଉଁ ଝରଣା ଦେଖୁଛ, ଗୋଟେ ଝରଣାଟା ଆସୁଛି, ଏଇ ଝରଣାଟା ଯେଉଁଠୁ ଷ୍ଟାର୍ଟ ହେଇଛି ସେଇଟା ହେଉଛି ଯଶୋଦାଙ୍କର ଘର, ସେଇଟା ହେଉଛି ନନ୍ଦଗାଁ। ନା, କ'ଣ ବୁଝିପାରିଲେନି? ଝରଣା କ'ଣ ତାଙ୍କ ଘରୁ ଷ୍ଟାର୍ଟ ହେଇଛି? ତ ପାହାଡ଼ରୁ ଷ୍ଟାର୍ଟ ହେବ ଝରଣା। ନନ୍ଦ ନା, ଯେବେଠୁ ଆମର ଲାଲା ଯାଇଛି ବୃନ୍ଦାବନ ବ୍ରଜ ଛାଡ଼ିକିରି ମଥୁରା, ସେଇଦିନ ଠାରୁ ଯଶୋଦା ମାତା ଏତେ କାନ୍ଦନ କରୁଛନ୍ତି, ଏତେ କ୍ରନ୍ଦନ କରୁଛନ୍ତି, ତାଙ୍କ କ୍ରନ୍ଦନ ଏତେ ଆଖିରୁ ଲୁହ ବାହାରୁଛି, ସେ ଲୋତକ ଦ୍ୱାରା ଗୋଟେ ବନ୍ୟା କ'ଣ ଗୋଟେ ଝରଣା ସୃଷ୍ଟି ହେଇଯାଇଛି। ଏଇଟା ହେଉଛି ସେଇ ଝରଣା। ସେଠୁ ଉଦ୍ଧବଙ୍କର ହୃଦୟ ତରଳିଗଲା। ଆରେ, ଏତେ ପ୍ରେମ କରୁଛନ୍ତି ଭଗବାନଙ୍କୁ, ଭଗବାନ ଏତେ ଇଏ ହେଉଛନ୍ତି ଭକ୍ତ ଭଗବାନଙ୍କର ବିରହରେ ଥିଲେ। ଭକ୍ତ ଭଗବାନ ଭକ୍ତ ଛାଡ଼ି ଦେଇ ଯାଉଛନ୍ତି, ବିରହ ହେଉଛି ନା, ବିରହରେ ଭକ୍ତି ବଢ଼େ। ତେଣୁ ସେ ବିରହ ପାଇଁ ଭଗବାନ କ'ଣ କରନ୍ତି? ବିରହ ଦିଅନ୍ତି, ଛାଡ଼ି ଦେଇ ପଳାନ୍ତି। ବେଳେବେଳେ ଭକ୍ତମାନଙ୍କୁ ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି। କ'ଣ ପାଇଁ? ଦୁଃଖ କଷ୍ଟ ହେଲେ ଭଗବାନ ସେ ଆହୁରି ଡାକିବ ବୋଲି, ତା ଭକ୍ତିଟା ବଢ଼ିବ।
କଷ୍ଟ ଦେବେ ସେତିକି ଭଗବାନ ଡାକିବେ।
ଏସବୁ ପ୍ରକାର ବହୁତ ଲୀଳା ଅଛି ଏଠି। ତ ଉଦ୍ଧବ ଏଠି ଆସିଲେ, ଦେଖା ହେଇଥିଲେ। ଏ ପବିତ୍ର ସ୍ଥାନରେ କ'ଣ କରୁଥିଲେ ନା ପୁଷ୍ପ ଚୟନ କରିକିରି ମାଳା ତିଆରି କରୁଥିଲେ। ତାଙ୍କ ନାଁ ହେଲା କୁଷୁମ ସରୋବର କି ରାଧା ରାଣୀ କି, ରାଧା ରାଣୀ କି, ଗିରିରାଜ ମହାରାଜ କି। ସମସ୍ତଙ୍କର ମଙ୍ଗଳ ବୋଲାନ୍ ଦେଖବାର ହରି। ତ ଆମେ ସମସ୍ତେ ବର୍ତ୍ତମାନ ଯିବା ମାନସୀ ଗଙ୍ଗା।